ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଭିଡ଼ିଓ ଦେବା ଏବେ ଟିକେ ଡେରି ହେଇଯାଉଛି ନା, ସରି। କ'ଣ କରିବି, ତ ରାତିରେ ଟିକେ ମୋତେ କାଲି ଆକ୍ଚୁଆଲି ଗୋଟେ କାମ ଥିଲା, ତ ଯାଇଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଭିଡ଼ିଓ ଆସିକି ଅଧା ଏଡ଼ିଟ୍ କରିଥିଲି। ତାପରେ ଯେହେତୁ ଲଙ୍ଗ୍ ଭିଡ଼ିଓ ଅଛି, ତ ଦେଖିକି ଟିକେ ଏଡ଼ିଟ୍ କରିବା ପାଇଁ ପଡ଼ୁଛି, କେତେ କାଟିବି, କ'ଣ କରିବି, ଏମିତି ହେଇକି ତ ମୋତେ ଆଉ କାଲି ଆଉ ଏଡ଼ିଟ୍ କରିବା ପାଇଁ ଇଚ୍ଛା ହେଲାନି। ତ ଆପଣମାନଙ୍କୁ ଆଜି ହିଁ, ଯେହେତୁ ସୋମବାର ଅଛି, ଆଜି ହିଁ ଏଡ଼ିଟ୍ କରିକି ଏବେ ହିଁ ଦେଉଛି। ତ ଗାଧେଇକି ଆସିସାରିଲା ପରେ ମୋର ଏଇଟା ଯେହେତୁ 25 ତାରିଖର ବ୍ଲଗ୍ ଥିଲା, ତ ଗଲା କାଲି ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ମୋତେ ସେମିତି କିଛି ଗୋଟେ କାମରେ ଯାଇଥିଲି, ତ ସେଥିପାଇଁକା ମୁଁ କାଲି ବନେଇ ପାରିଲିନି ବ୍ଲଗ୍। ତେଣୁ ଯାହା ବି ହଉ, ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଥେଷ୍ଟ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ। ଚାଲନ୍ତୁ, ଆଜି ଟିକେ ବଡ଼ ସାଇଜ୍ର ବିନ୍ଦି ଲଗେଇଛି, ମାନେ କୁଙ୍କୁମରେ ଲଗେଇଛି, ତ କେମିତି ଲାଗୁଛି କହିବେ। ଚାଲନ୍ତୁ, ମୋର ତ କାମ ସରିଲାଣି, ମତଲବ ଗାଧା ପାଧା, ସକାଳର ଯାହା ଯେତିକି କାମ ସରିଲାଣି। ଆପଣମାନଙ୍କର ସରିଲାଣି କି? ଯଦି ସରିଲାଣି, ସମସ୍ତେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଆଉ ହଁ, ବ୍ଲଗ୍ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେଇଠି ସରିଯାଇଥିଲା ମୋର ମେକଅପ୍। ଯାହା ଯେମିତି ମୋର କ୍ରିମ୍ ପାଉଡ଼ର ଟିକେ ଲଗାଇବା କଥା ଲଗାଇ ଦେଇଥିଲି। ଆଉ ସବୁଠୁ ବେଶୀ ଭଲ ପାଏ ପରଫ୍ୟୁମ୍ ଲଗାଇବା ପାଇଁ ସକାଳୁ, କାହିଁକିନା ମୁଁ ଦିନ ଯାକ ସେମିତି ଲଙ୍ଗ୍ ଲାଷ୍ଟିଂ କରୁଥାଏ। ମୋର ପିନ୍ଧିବାର, ଲୁଗା ପିନ୍ଧିବା ହେଉ ବା ନିଜକୁ ମେକଅପ୍ ଦେଲା ପରେ ବି ଇଭିନିଂ ପର୍ଯ୍ୟନ୍ତ ମୋର ସବୁ ଜିନିଷ ସେମିତି ଷ୍ଟେ ହେଇକି ରହିଥାଏ, କେବେ କିଛି ଆଡ଼ୁ ସିଆଡ଼ୁ ହୁଏନି। ଏଇଟା ମୁଁ ଜାଣିନି, ମୋତେ ସେମିତି ରଶ୍ମିତା ସବୁବେଳେ ବହୁତ ପ୍ରଶଂସା କରେ ଏଇଥିପାଇଁ, ତୁମେ ଯେମିତି ପିନ୍ଧୁଛ ସେମିତି ହିଁ ରହୁଛି। ତ ବହୁତ ଜଣ ମଧ୍ୟ ଏଇଟା କୁହନ୍ତି। ତ ଆପଣମାନଙ୍କର ସବୁବେଳେ ବହୁତ ଜଣ ମୋତେ, ଦିଦି ଆପଣ କେମିତି ମେକଅପ୍ ନେଉଛନ୍ତି? ମେକଅପ୍ ତ କିଛି ନେଇନି, ମୁଁ ଆପଣମାନଙ୍କୁ କହିଛି ମେକଅପ୍ର ମୋ ସହିତ ସେମିତି ମୋ ପାଖେ କିଛି ନାହିଁ, ବଟ୍ ମେକଅପ୍ ହେଲା ମୋର କ୍ରିମ୍ ପାଉଡ଼ର, ସେତିକି। ଯାହା ବି ହଉ, ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରେ ଆଉ କରୁଛି, ଆଗକୁ ମଧ୍ୟ କରୁଥିବି। ତ ଭିଡ଼ିଓ ବହୁତ ଲଙ୍ଗ୍ ଅଛି, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ଆଉ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା କମେଣ୍ଟ।
ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି। ଆକ୍ଚୁଆଲି ଆଜି ମୋବାଇଲଟା ମନ୍ଦିରକୁ ନେଇନଥିଲି। କ'ଣ ଫୋନରେ ଚାର୍ଜ ନଥିଲା ରାତିରୁ। ଆମର ତ ଏପଟେ କ'ଣ ଗୋଟେ ରାତିରୁ କରେଣ୍ଟ କଟିଯାଉଛି ଆଉ ଚାର୍ଜ ନଥିଲା, ତ ମୋତେ ଚାଲିକି ଯିବା ପାଇଁ ବି ମନ୍ଦିର ପଡ଼ିଲା। ଭାଇନା ସ୍କୁଟି ନେଇକି ପଳାଉଛନ୍ତି, ତ ଚାଲିକି ଯିବା ପାଇଁ ପଡ଼ିଲା। ଚାଲିକି ଯିବା ପାଇଁ ବି ମୁଁ ଏବେ ଚାହୁଁଛି ଟିକେ ଚାଲିବି। ଚାଲିଲେ ହିଁ ସବୁବେଳେ ସ୍ଲିମ୍ ରହିପାରିବି, କାହିଁକିନା ଯେଉଁ ରେଟ୍ରେ ଏବେ ଟିକେ ଖାଇବା ପିଇବା ମୋର ବଢ଼ିଯାଇଛି, ତ ଯଦି ସେମିତି ବସିକି କଣ୍ଟିନ୍ୟୁଅସଲି ଖାଇଲି ତାହେଲେ ମୋଟା ବି ହେଇଯିବାର ସମ୍ଭାବନା ଅଛି। ତ ମୋଟା ହେବା ପାଇଁ ଆଉ ଚାହୁଁନି। ତ ସେଥିରେ ଯାହା ହଉ, ପ୍ରଭୁଙ୍କୁ ଦର୍ଶନ କରିବା ସହିତ ମୋର ଚାଲିବା ବି ହେଇଯିବ। ଚାଲନ୍ତୁ ଟିକେ ଖାଇଦେବା। 10ଟା 39 40 ହେଇଗଲାଣି, ଭୋକ ହେଲାଣି ପ୍ରବଳ ଜୋରେ। ଖାଇ ପିଇକି ଟିକେ, ଝିଅ ଆସେ, କ'ଣ ଟିକେ ଖାଇବା। ଭୋକ ହେଲାଣି ଟିକେ ଜୋରେ ଜୋରେ। ଶାଗ ପିଇବାକୁ ଆଉ ମୁଡ୍ ହଉନି, ତଥାପି ଆଣି ପିଇଦେବି ନା, କରିକି ଥୋଇଛ, ପିଇଦେବା ଶାଗୁ। ଚେଟେଇ ଚେଟେଇ ବେଲା ଆଣିବ। ଆରେ ଗୋଟେ ଜିନିଷଟା ଖାଇବ, ଫ୍ରିରେ ଖାଇବ ନା। ତ ଚାଲନ୍ତୁ ଟିକେ ଶାଗୁ ପିଇଦେଲି, କିନ୍ତୁ ତ ଜଳଖିଆ କିଛି ବନା ହେଇପାରିନି। ମୁଁ କହିଲି ରଶ୍ମିତା ଆସ, ମୁଢ଼ି ମିକ୍ସଚର କରିକି ଖାଇବା, ଭଲ ଲାଗିବ। ମୁଢ଼ି ମିକ୍ସଚର ଖାଇଦେଲେ ରୋଷେଇ ତ ସରିଯିବ। ସରିଗଲା ପରେ ତାପରେ ଖାଇବା ପଛକେ। ରୋଷେଇ ଆଜି ହବ, କ'ଣ ହବ ବନଉଛି, କୋବି ତରକାରୀ ବନଉଛି, ଫୁଲକୋବି ତରକାରୀ ହବ, ଆଉ ହେଲା ଇଏ ହବ, କ'ଣ ହବ, ଚଣା ଶାଗ ଭଜା ହବ, ଆଉ ପୋଇ ହେରିକା ଅଛି, ପୋଇ ହେରିକା ଟିକେ ନଷ୍ଟ ହେଇଯିବ। ମୁଁ କହିଲି ରଶ୍ମିତା ପୋଇ ଫୋଇ ଟିକେ ତାକୁ ଆମ ପାଇଁ ଘାଣ୍ଟ କରିଦେବା। ଅନି, ତୁ କାମ ସାରିକି ଚାଲି ଦୋକାନ ଆସିଲେ ମିକ୍ସଚରଟା ନେଇକି ଟିକେ ଫେରେଇ ଆସିବୁ ରେ, ମୋତେ ଟିକେ ଟାଇମ୍ ହଉନି। ଗୋଟେ ମିକ୍ସଚର ଆକ୍ଚୁଆଲି ଆଣିଥିଲି କେକ୍ ସପ୍ରୁ, ସେ ମିକ୍ସଚରଟା ଭଲ ପଡ଼ିଲାନି, ତ ତାଙ୍କୁ କହିଲି ଫୋନ୍ କରି, ସେ କହିଲେ ହଁ ଟିକେ ମିକ୍ସଚର ଆସିକି ବଦଳିକି ଆଉ ଗୋଟେ ମିକ୍ସଚର ନେଇଯାଆନ୍ତୁ। ମୋତେ ବାରମ୍ବାର ସେ ତାଙ୍କ ଆଡ଼ୁ ସେ ଫୋନ୍ କରୁଛନ୍ତି, କିନ୍ତୁ ମୋତେ ହିଁ ସମୟ ହଉନି, ମୁଁ ଯାଇପାରୁନି। ଚାଲନ୍ତୁ, କେଉଁମାନେ ମୁଢ଼ି ମିକ୍ସଚର ଖାଇବେ ଆସନ୍ତୁ। ଯା ଯାଉଛୁ, ହଉ ଆ ଖାଇଦେ, ମୁଢ଼ି ମିକ୍ସଚର ଖାଇଦେ। ବ ହେଲା ଚଣା ଶାଗ ଆଉ ଆଳୁ, ବାଇଗଣ, କଖାରୁ। ତ ଲକି ଘରକୁ ନେଇକି ଯାଉଛି। ଆକ୍ଚୁଆଲି ଚଣା ଶାଗର ଏତେ ଟାଣ କି ମାନେ ମୁଁ ଏକରେ କାଟି ପାରିବିନି, ଦୁଇରେ ଚଣା ଶାଗ ଭାଜିଲେ ବି ଭଲ ଲାଗୁନି। ଏଇ ଯେଉଁ କିଣା ଚଣା ଶାଗ ଗୁଡ଼ାକ ନା, ଏଗୁଡ଼ାକ ଯେତେ ଥର ଭାଇନାଙ୍କୁ ମନା କରୁଛି ଆଣିବନି, କିନ୍ତୁ ସେ ତାଙ୍କ ମନ ବୁଝିରେ ନେଇ ଆସୁଛନ୍ତି। ଆଉ ସେଗୁଡ଼ାକରେ ମୋତେ କିଛି ମାନେ ଭାଜିଲେ ବି କେମିତି ଘାସ ଖାଇଲେ ଲେଖେ ଲାଗୁଛି ନା, ମୋତେ କିଛି ଆଇଟମ୍ ସେଥିରେ ଜଣା ନାହିଁ। ତ କିନ୍ତୁ ଲକି ବୋଉ ନା ଶାଗ ବହୁତ ବଢ଼ିଆ ଖରଡ଼ନ୍ତି, ତ ସେଥିପାଇଁ ମୁଁ ଏଥିରେ ଆଳୁ, ବାଇଗଣ, କଖାରୁ ନେଇଯାଇଛି। ସାରୁ ତାଙ୍କ ଘରେ ଆଭେଲେବଲ୍ ଅଛି, ସେ ସବୁ କ'ଣ କରିବେ ଦେଖିବ, ପକେଇକି ଆମକୁ ଖରଡ଼ିକି ସେ ଦେଇଦେବେ ଆମକୁ। ସେଥିପାଇଁ ନେଇକି ଯାଉଛି ତାଙ୍କ ଘରକୁ, ଲକି ଘରକୁ। ଲକି ବୋଉଙ୍କୁ ଦେଇଦେବି, ସେ ବଛା ବଛି କରିକି ତାଙ୍କ ସେ ଖରଡ଼ା ଖରଡ଼ି କରିକି ଠିକ୍ ଖାଇବା ଟାଇମ୍କୁ ଆମକୁ ଦେଇଦେବେ। ମୋ ସନ୍ନ୍ୟାସ ସାମନ୍ତ ମୋ ପଛରେ ଏଇ ଟୋକା।
ଚାଲନ୍ତୁ, ଏଇଟା ଲକି ଘର ବାରି। ଦେଖନ୍ତୁ କେତେ କ'ଣ ଲାଗିଛି, ଧନିଆ ପତ୍ର, ଶାଗ ସବୁ ଲାଗିଛି। ବୋଉ, ତମ ପାଇଁ ଗୋଟେ କାମ ନେଇକି ଆଇଛି ମୁଁ। ଚଣା ଶାଗ ଦେଇଛି, ପରିବା ଦେଇଛି, ଟିକେ ମୋ ପାଇଁ ଖରଡ଼ିକି ତମେ ରଖିବ, ମତେ ଦେଇଦବ। ବାଛିଦେବି ଯଦି ଆସ, ବାଛିଦେବି ନହେଲେ। ଲକି କାଇଁ? ଖାଇବୁ? ଗୋଡ଼େ ଗୋଡ଼େ ପଛୁ ବୋତଲ କେତେ ଅଛନ୍ତି। ଖାଅ। ତ ଏଇଠି ରଶ୍ମିତା ଯଦି ବନେଇବ ଆଜି କ'ଣ ପୋଇ, ଆଳୁ, ବାଇଗଣ ତମେ କାଟିକି ତାକୁ ଦେଇଦେଲି, ତାକୁ ବେସର ବନେଇବ। କହିଲା ନାନୀ, ପୋଇରେ ଆଜି ଯାହା ବି ହେଲେ କରିବା, କୋବି ତରକାରୀ ହେଲେ ବି ଆମ ପାଇଁ କରିବା। ସେଥିପାଇଁ ସବୁବେଳେ ଆପଣଙ୍କୁ କହିଛି, ତା ହାତର ବେସର ତରକାରୀ ବହୁତ ଭଲ ଲାଗେ। ତାପରେ କାଲି ଯେଉଁ ବଡ଼ି କିଣିକି ଆଣିଥିଲି ଆପଣଙ୍କୁ ଦେଖେଇଛି, ତ ସେ ବଡ଼ି ବି ସେ ଭାଜିକି ରଖିଛି, ସେ ବନେଇବ। ହାଇ, ଆମ ଘରେ ତ ଖାଲି ବିଲେଇ। ଏବେ ଟିକେ କାମରୁ ଫ୍ରି ମିଳିଲା। ମାନେ ସକାଳର କାମ ଆମ ଘରେ ପୁରା ବହୁତ ଅଧିକ। ସକାଳରୁ ରଶ୍ମିତାର ମୋର ଏବେ କଥା ହଉଥିଲି, ମୁଁ କହିଲି ରଶ୍ମିତା, ସକାଳୁ ଆମ ଘରେ ଯଦି ମାନେ କାମ ଆରମ୍ଭ ହବ, ସକାଳ କାମ ପୁରା ମାନେ ଅଣ୍ଟା ବଙ୍କା କରିଦେବ ଆପଣଙ୍କର। ଘର ଓଳେଇବା, ଇଏ କରିବା, ସିଏ କରିବା, ମାନେ ସକାଳର କାମ ଟିକେ ସରିଲା ବେଳକୁ ଆମ ଘରେ ଡେରି ହେଇଯାଏ। ବଟ୍ ସକାଳର କାମ ଯଦି ମାନେ ଶାନ୍ତିରେ ହୁଏ ନା, ତାପରେ ଆଉ ଦିନ ଯାକ କିଛି ବି ଆଉ ଟେନସନ୍ ନଥାଏ। ପୁରା ରିଲାକ୍ସର ସହିତ କାମ କରିବା ପାଇଁ ଭଲ ଲାଗେ। ଆଉ ବିଶେଷ କରି ଏଇଥରକ ରଶ୍ମିତା ଘରଠି ଯାଇଥିଲା, ତ ସାୟଦ ମୋ ଭିଡ଼ିଓରେ କିଛି ଦେଖିଛି କି କ'ଣ କରିଛି। ତ ଏଇଥରକ ସେ ଯେଉଁ କାମ ଗୁଡ଼ାକ ରୋଷେଇ ଘରେ କରୁଛି ନା, ମୋତେ ବହୁତ ହି ବହୁତ ହି ଭଲ ଲାଗୁଛି। ଆଉ ମୁଁ ସେ ରୋଷେଇ କଲାବେଳେ ମୁଁ ଯାଇକି ସେ ଘରେ ପଶୁଛି, ଦେଖୁଛି କେଉଁଠି କ'ଣ ଭୁଲ ଭାଲ କରିଛି, କେଉଁଟା ଅସନା ହେଇଛି କ'ଣ, କିଛି ପାଉନି ସେମିତି କିଛି କହିବା ପାଇଁ। ପୁରା ପରଫେକ୍ଟ କରୁଛି। କାହିଁକିନା ଦେଖନ୍ତୁ, ସବୁ ଜିନିଷକୁ ଗୋଟେ ବଦଳାଇବା ପାଇଁ ଗୋଟେ ତରିକା ଅଛି, ଯେଉଁଟାକି ମୁଁ ଭିଡ଼ିଓ ଜରିଆରେ କହିଥିଲି କି ଲକି କାମ ମୋତେ ବହୁତ ଭଲ ଲାଗୁଛି, ବଟ୍ ରଶ୍ମିତା କାମ ମୋତେ ବେଳେବେଳେ ଭଲ ଲାଗେନି। ରଶ୍ମିତା ଏତେ ନିଟ୍ ଆଣ୍ଡ କ୍ଲିନ୍ କାମ କରିପାରେନି ବୋଧେ, ସେଇ ଜିନିଷଟା ତାକୁ କେଉଁଠି ନା କେଉଁଠି ବଦଳେଇ ଦେଇଛି। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ କାମ କରୁଛି, ରୋଷେଇ ଘର ପୁରା ଯେମିତି ମୁଁ ରଖେ ନା, ପୁରା ସେମିତି ରଖୁଛି ସିଏ। ବହୁତ ହି ବଢ଼ିଆ ଲାଗୁଛି। ଆପଣଙ୍କୁ ଦେଖିଦେଇ ଗଲେ। ଆଉ ମାନେ ଦରକାର ନାହିଁ କାହାକୁ ଗାଳି କରିକି ବଦଳେଇବା ଦରକାର ନାହିଁ। ତ ଜଣକୁ ଏମିତି କିଛି କହିବା ଦରକାର, ସେ ଆପେ ତା ନିଜ କାମକୁ ବଦଳେଇ ଦେବ। ମୋତେ ଯେଉଁଟାକି ବହୁତ ଭଲ ଲାଗୁଛି, ଯେଉଁଟା ଭିଡ଼ିଓରେ ଆପଣମାନଙ୍କୁ କହିଲି। ତ ବହୁତ ଜଣ ଯେମିତି କହିଥିଲେ କି ଦିଦି, ରଶ୍ମିତା ଦିଦିକୁ ସେମିତି କୁହନି। ନାଇଁ, ବଦଳାଇବା ପାଇଁ ପଡ଼ିବ। ଆମର କିଛି ଖରାପ ଅଭ୍ୟାସ ଥାଏ, ସେଇଟା ବଦଳାଇବା ନିହାତି ଜରୁରୀ। ତ ସେଇଟା ବି ବଢ଼ିଆ ଲାଗିଲା। ଆଉ ହଁ, ବହୁତ ଜଣ କହିଛନ୍ତି, ଦିଦି, ଆପଣଙ୍କ ଫେସ୍ କେୟାରର କିଛି ବିଷୟରେ କିଛି ଆଣନ୍ତୁ। କାହିଁକିନା ସତ କହିବି, ମୋ ଫେସ୍ ଆପଣମାନେ କ୍ୟାମେରାରେ ଦେଖୁଛନ୍ତି ଯେତିକି ଗ୍ଲୋ, ଯଦି ଆପଣମାନେ ରିଅଲରେ ମୋତେ ଦେଖିବେ ନା, ତାଠାରୁ ମୋ ଫେସ୍ ଆହୁରି ଗ୍ଲୋ ରିଅଲରେ ଯଦି ଆପଣମାନେ ମୋତେ ଦେଖିବେ। ଆପଣମାନେ ଜାଣିଛନ୍ତି, ମୁଁ କିଛି ବି ୟୁଜ୍ କରେନି ଫେସ୍ରେ, କେବଳ ଟିକେ ଫେୟାର ଲଭଲି କ୍ରିମ୍ ଆଉ ପଣ୍ଡସ୍ ପାଉଡ଼ର। ଅଦରୱାଇଜ୍ ୟା ଛଡ଼ା ମୁଁ କିଛି ବି ୟୁଜ୍ କରେନି। କିନ୍ତୁ ରିଅଲରେ ଦେଖିବେ ଆପଣମାନେ ମୋତେ, ପୁରା ମୋ ଫେସ୍ ଗ୍ଲୋ କ୍ୟାମେରା ଅପେକ୍ଷା। ବହୁତ ଜଣ ଯେମିତି କହନ୍ତି ଇଫେକ୍ଟ ପକେଇ ଦେଉଛି, ଇଏ କରୁଛି, ଜମା ନାହିଁ। ମୁଁ ରିଅଲରେ ଦେଖିବେ ଆପଣମାନେ, ମୋ ଫେସ୍ ପୁରା ଗ୍ଲୋ କରୁଥିବ। ଆଉ ସେଥିପାଇଁ ବୋଧେ ବହୁ ମାନେ ଭଲ ଦେଖାଯାଏ। ତ ସେଥିପାଇଁ ବହୁ ଜଣ କହିଲେଣି, ଦିଦି, ଫେସ୍ର କେୟାର ବିଷୟରେ କିଛି ଗୋଟେ ଆଣନ୍ତୁ। ନିହାତି ମୁଁ ଯେତିକି ଯାହା କରୁଛି, ତ ମୁଁ ସବୁ ଜିନିଷ କହିଲି, ଫେସ୍ ବିଷୟରେ ମୁଁ କିଛି ସେତେ ଜିନିଷ ସେୟାର କରେନି। ବଟ୍ ଭାବିଛି ଏଇ ଭିଡ଼ିଓରେ ଯଦି ହେବ ଆଫ୍ଟରନୁନ୍ ଟାଇମ୍ ଆପଣମାନଙ୍କୁ କହିବି କି ସତରେ ଫେସ୍ ଗ୍ଲୋ କରିବାର କାରଣ କ'ଣ। ଆପଣମାନେ ଯେତେବେଳେ ଦେହ ପା ଖରାପ ହେଉଛି, ଠିକ୍ ଅଛି, ଆପଣଙ୍କ ଫେସ୍ ଗ୍ଲୋ କରିବନି। ବଟ୍ ଦେହ ପାର ଟିକେ ଠିକ୍ ହେଇଗଲା ପରେ ସମସ୍ତେ ଚାହାନ୍ତି କି ଆମେ କ୍ୟାମେରା ଅପେକ୍ଷା ରିଅଲରେ ଫେସ୍ ଗ୍ଲୋ କରିବା ନିହାତି ଜରୁରୀ। କାହିଁକିନା ଯେହେତୁ ଦେଖନ୍ତୁ, ପାଞ୍ଚ ଜାଗାକୁ ଯାଉଛି, ପାଞ୍ଚ ଠିକି ଯାଉଛି, ତ ଯେତେବେଳେ କ୍ୟାମେରାରେ ଏତେ ଭଲ ଦେଖାଯାଉଥିବ, ରିଅଲରେ ନ ଦେଖାଯିବ, ସେ ସେମାନଙ୍କ ଭିତରେ ଗୋଟେ ଗସିପ୍ ଚାଲିବ କି ଆରେ, ଲିଜା ମହାପାତ୍ରଙ୍କୁ ଆମେ ଦେଖିଥିଲୁ, ସେ କ୍ୟାମେରାରେ ସିନା ଏମିତି ଦେଖାଯାଉଛନ୍ତି, କିନ୍ତୁ ଫେସ୍ ପୁରା ରିଅଲରେ ଏମିତି ସେମିତି। କିନ୍ତୁ ଓଲଟା ହୁଏ, ଯେତେବେଳେ ମୁଁ ଯୋଉ ଜାଗାକୁ ଯାଏ, ସେମାନେ କୁହନ୍ତି, ଆରେ ଇଏ ମାନେ କ୍ୟାମେରାରେ ଯାହା ଗୋଟେ ପ୍ରକାର ଦେଖାଯାଉଛନ୍ତି, ରିଅଲରେ ଦେଖିବ ସେ ବହୁତ ସୁନ୍ଦର ଆଉ ତାଙ୍କ ଫେସ୍ ପୁରା ଗ୍ଲୋ, ପୁରା ଛୋଟ ପିଲା ଭଳିଆ। ମୋତେ ଷଣ୍ଢ ଭାଇ ଦେଖିକି କହିଲେ, ଲିଜା, ମୋତେ ଲାଗୁଛି ତମକୁ ସେ 25-26 ହେବ। ମୁଁ କହିଲି, ନାଇଁ ଭାଇ, ମୁଁ ଆକ୍ଚୁଆଲି ମୋ ରିଅଲ୍ ଏଜ୍ କହିଲି। କହିଲେ, ଲିଜା, ଆକ୍ଚୁଆଲି ପଚାରନ୍ତିନି ଏଜ୍ କେତେ, ବଟ୍ ତମ ଏଜ୍ କେତେ? ମୁଁ କହିଲି, ଆପଣ କହୁନାହାନ୍ତି ମୋ ଏଜ୍ କେତେ? ନା, ମୋତେ ଲାଗୁଛି ସେଇ 25-26 ସାୟଦ ହେବ ତମକୁ, କାରଣ ଏତେ ଛୋଟ ଛୁଆଟେ ଭଳିଆ ଦେଖାଯାଉଛ। ମୁଁ କହିଲି, ନାଇଁ ଭାଇ, ଆକ୍ଚୁଆଲି ମୋର ଏଜ୍ ହେଉଛି ଏତିକି। ତ ମୁଁ ଫାଇନାଲି ତାଙ୍କୁ ମୋ ଏଜ୍ କହିଲି। ଆଉ ଷଣ୍ଢ ଭାଇ କହିଲେ, ମୁଁ ତାହେଲେ ତମରି ଏଜ୍ର। ତ ଷଣ୍ଢ ଭାଇ ଆଉ ମୁଁ ଆମେ ଗୋଟେ ଏଜ୍ର। ତ ସେ ବାହାରେ କହିଲେ, ତମେ କ'ଣ ପାଇଁ ଟେନସନ୍ ନେଉଛ? ତମେ ଏତେ ସୁନ୍ଦର ଅଛ, କାହିଁ ଟେନସନ୍ ନେଉଛ? ଇଏ ହଉଛି। ମୁଁ କହିଲି, ଭାଇ, ଟେନସନ୍ ନେଉନି, ସଂସାର କଥା, ଟେନସନ୍ ନେଇକି ବି ମୁଁ ଯଦି ଏତେ ଗ୍ଲୋ କରୁଛି ତ ଅସୁବିଧା କ'ଣ ଅଛି? ତ ନିହାତି ଆପଣମାନଙ୍କୁ ଫେସ୍ର କେୟାର ବିଷୟରେ ନିହାତି କିଛି କହିବି। ଆଉ ସବୁଠୁ ବଡ଼ କଥା ହେଲା କି ଆମେ ସେତେବେଳେ ଗ୍ଲୋ କରୁ ଯେତେବେଳେ ଆମ ମନଟା ସେତିକି ଗ୍ଲୋ ଥାଏ, ଆମ ମନଟା ସେତିକି ସଫା ଥାଏ। ମନଟା ଟିକେ ସଫା ରଖନ୍ତୁ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ ସବୁ କଥାରେ, ଦେଖିବେ ଆପଣମାନେ ଅଟୋମେଟିକ୍ ଗ୍ଲୋ କରିବେ। କାହିଁକିନା ଆମେ ଯେତେ ଖୁସି ରହିବା ନା, ଉପରେ ସେତେ ଗ୍ଲୋ କରିବ। ଦେଖିଥିବେ ଆପଣମାନେ, ଗୋଟେ ଗୋଟେ ଟାଇମ୍ରେ ମୁଁ ଭିତରୁ ଖୁସି ନଥାଏ, ସେଥିପାଇଁ ମୋ ଉପରୁ ବି ମୋ ମନ ମଉଳି ଯାଇଥାଏ। ବଟ୍ ମୁଁ ଏବେ ଭିତରୁ ଖୁସି ଅଛି, ଉପରୁ ଗ୍ଲୋ କରୁଛି। ଆଉ ସତରେ ମୁଁ ସେଦିନ ଯାଇଥିଲି ଦେବ ଭାଇର ସେଇ ଷ୍ଟୁଡ଼ିଓ ଇନାଗୁରେସନକୁ, ମୁଁ ସତରେ ଏତେ ସୁନ୍ଦର ଦେଖାଯାଉଥିଲି। ମୋତେ ମାନେ ସମସ୍ତେ ବହୁତ ହି ପ୍ରଶଂସା କରିଛନ୍ତି, ଉପରେ ଏତେ ସୁନ୍ଦର ଦେଖାଯାଉଛି। ତାପରେ ତ ଆସିକି 2 ଦିନ ଖଣ୍ଡେ ପଡ଼ିଲି, ଝାଡ଼ି ଝୁଡ଼ି ହେଲା ପରେ ଯାଇକି ମଧ୍ୟ ଏଟା ଟିକେ ଭଲ ଲାଗିଲା। ତେଣୁ ସୌନ୍ଦର୍ଯ୍ୟରେ କିଛି କଥା ନାହିଁ, ବଟ୍ ସୌନ୍ଦର୍ଯ୍ୟ ରହିବା ବି ନିହାତି ଜରୁରୀ, କାହିଁକିନା ଆମକୁ ଦେଖିଲେ ଲୋକ ଜଜ୍ କରିପାରିବେନି କି ଇଏ କେତେ ଏଜ୍ର ହେଇଥିବ ୟା ବାହାଘର କେତେ ବର୍ଷ ହେଲାଣି। ତ ସେମିତି ଗୋଟେ ରହିଲେ ଟିକେ ଭଲ ଲାଗେ। ଆଉ ଯେହେତୁ ପାଞ୍ଚ ଜାଗାକୁ ଯାଉଛେ, ବହୁତ ଜାଗାକୁ ଯିବା ପାଇଁ ପଡ଼ୁଛି, ନିଜର ଟିକେ ଯାହା ବି ହେଲେ ନିଜ ଦେହ ପାର ନିଜକୁ ଟିକେ ଷ୍ଟାଇଲିଶ, ନିଜକୁ ଟିକେ ୟୁନିକ୍ କରିବା ପାଇଁ ପଡ଼ୁଛି। ତେଣୁ ବଟ୍ ମୁଁ ମୋର ୟୁନିକ୍ ହେଉଛି ମାନେ ଆପଣମାନଙ୍କ ସହ କଥାବାର୍ତ୍ତା ଯେମିତି ରହିବା କଥା ସେମିତି, ବଟ୍ କେଉଁ ଜାଗାକୁ ଗଲେ ଟିକେ ମୁଁ ଏକ୍ସଟ୍ରା ଦେଖାଯିବା ପାଇଁ ଭଲ ଲାଗେ ମୋତେ, ଆଉ ସେଟା ମୁଁ କରିପାରେ। ଗୋଟେ ଅନେଇଲୁ। ଏଇଥରକ ଆକ୍ଚୁଆଲି ସେ କାମ ଦାମ ଗୁଡ଼ା ପୁରା ଭାଉଜ ପାଖରୁ ଆଇଲା ବେଳଠୁ ପୁରା ରୋଷେଇ ଘର ଦେଖିବେ ପୁରା ଚକାଚକ କରି ରଖିଛି। ବଢ଼ିଆ କାମ ଦାମ ଏଇଥରକ କରୁଛି। ନହେଲେ ସବୁଥର ଯେଉଁ ମାଙ୍କଡ଼ କୁକୁରା ଲେଖେ କାମ କରିବ, ଏଠି ଭାତ ପଡ଼ିଥିବ, ସେଠି ଡାଲି ପଡ଼ିଥିବ, ସେଠି ଲଙ୍କା ପଡ଼ିଥିବ। କିନ୍ତୁ ଏଇଥରକ ଧୀରେ ଧୀରେ କେତେ କଥା ଶିଖିଗଲୁ ନା କାମ ଦାମ କେମିତି ହୋଇ। ହଁ, ସବୁବେଳେ କହିବ, ନାନୀ ଝିଅ ଘର ଓଳେଇଲେ ତ ମନକୁ ଆସୁନି। ସେ ଓଳେଇକି ଯାଇଥିବ, ମୁଁ ଓଳେଇଥିବି ଥିଲା।
ଆହୁରି କେତେ ବାଲି ହେଲା।
ଆହୁରି କେତେ?
କେତେ ଏରା କୋଉଠୁ ଆଇଲା?
ସେ କଣ, ତମର ତ ଝିଅ ଓଳେଇଲେ ତମ ମନକୁ ଆସୁନି। ସିଏ କହିବ ଲକି ସେ।
ଏବେ କହୁଥିଲା କାଲି ପରଦିନ।
କହିଲା ନା, ଏମିତି ମୁଣ୍ଡ କୁଣ୍ଡଉଛି ଆଡ଼େ, ଝିଅ ତ ଓଳେଇଲେ ତମ ମନକୁ ଆସୁନି।
ଆଉ ସତ, ଯାହା କାମ କଲେ ତାଙ୍କ ମନକୁ ଆସିବ, କିନ୍ତୁ ଘର ଓଳେଇ ତାଙ୍କ ମନକୁ ଆସିବନି।
ଘର ଓଳେଇ କେହି ଓଳେଇଲେ ମୁଁ ପୁଣି କୁଆଡ଼େ ଖୋଜି ଖୋଜି ଅଳିଆ ବାହାର କରିଦେବି। କୁଆଡ଼େ ଖୋଜି ମୁଁ ହଇଲ ଏମିତି ଓଳେଇଥିଲା, ଏଇଗୁଡ଼ା ତମ କାମ, ତମେ ସବୁ ଯୋଉ ମାଇକିନା ଝିଅଗୁଡ଼ା ଏମିତି କଣ କାମ କରୁଛ, ଝାଡ଼ି ଝୁପୁଟି କାମ ଓଳେଇବା। ତ ସବୁ କଥାରେ ମୁଁ ଏମିତି କୁହେ, କାହିଁକିନା ଘର ଓଳେଇବା ହେଉଛି ସେଇଟା ମୋ ମମି ଠାରୁ ମୁଁ ଶିଖିଛି। ମୋ ମମି କହିବ, ମୁଁ ଯଦି ଘର ସେମିତି ବାଇଁଛିଆ ଓଳେଇ ଦେଇଥିବି, ମୋ ମମି କହିବ, ବଜାତୁଣି କୋଉ ଘଇତା ହାରି ଯାଇକି ରହିବ, ଶାଶୁ ଯାଇକି ଶାଶୁ ଏମିତି କହି ତ ଧକିଆ ମାରିକି ଛାଡ଼ିଦେବ। ସେଠୁ ମା ଥିବ, ମୋ ଜେଜିମା, ମୋ ଜେଜିମା କହିବ, ହଁ ମ, ଘଇତାକୁ ତ ଢିଙ୍କିରେ ବାନ୍ଧିକି ଢେଙ୍କାନାଳ ବୁଲି ଆସିବ, ସେ ଘର ଓଳେଇବ କେତେବେଳେ? ତ ସେଇ ସବୁ ଜିନିଷ ମୁଁ ସେଇଠୁ ଶିଖିଛି, ଘର ଓଳେଇବା, ଏ କରିବା, ସେ କରିବା। ଆଉ ଯାହା ମୋ ମମିଟା ମୋତେ ଏମିତି ସୁନ୍ଦର ଗୃହିଣୀ କରିଦେବ କି ଭାବିନଥିଲି ଯେ ମୁଁ ମୋର ଆଉ କୋଉ କାମ ପରିଷ୍କାର ନୁହଁ କହିଲୁ?
ସବୁ କାମ ତମ ପରିଷ୍କାର, ଏମିତି ଗୋଟେ କାମ ନାହିଁ ଯାହା ପରିଷ୍କାର
ନାଇଁ। ହଁ।
ତମର କୋଉ କାମ ଅପରିଷ୍କାର ନାହିଁ, ଏଇଟା ସତ।
ସତ, ଧନ୍ୟବାଦ, କେତେ ପ୍ରଶଂସା କଲା ମୋର।
ଯୋଉଟା ସତ ସେଇଟା ସତ। ତ ସେଇଠି ବାଲି ପଡିଥିବ, ଆମ ଆଖିକି ଦେଖାଯାଏନି। ଧର କୁଆ ଯାଇଥିବେ କି କଣ, ଆସିକି ତାଙ୍କ ଆଖିଟା ସେଇଠି ପଡିଥିବ। ମୁଁ ଭାବୁଥିବି ଓଳେଇ ବୋଲିକା, ଧର ମୁଁ ବସି ପଡିଥିବି କି ପିଲା କାନ୍ଦୁଥିବ, କଣ ଗୋଟେ କରୁଥିବି, ଧର ସେ ସିଆଡୁ ପଳେଇ ଆସିଲେ।
ଆଇଲା ମାନେ ଶୁଣିବ।
5 ମିନିଟ୍ କୁଆଡେ ଘରୁ ଖାଲି ଯାଇଥିବ ଭାରି, ଏ ଘର ଗୁହ ଗୋବରଠୁ ନିହାତି ଆଗ ଗୁହା ଗୋବର, ତାପରେ ଏ ଘରକୁ ତ ପୋକ ପକେଇଦେବେ, ମୁଁ ଯୁଆଡେ 5 ମିନିଟ୍ ଯିବି ଆଉ, କିନ୍ତୁ ମତେ ଦେଖାଯାଉଥିବ, ହଉ ରହିଥା, ଓଳେଇବି ତ, ଓଳେଇ ତ ଓଳେଇ ଓଳେଇ କହୁ ନାନୀ ଆସିଥିବେ ଭାରି।
ପୋକ ପଡି ଯାଇଥିବ। ମୋ କିନ୍ତୁ ବାଲି ଯଦି ପଡ଼ିଥିବ, ମୋ ମନଟା ସେଇଠି ଲାଗିଥିବ, ତ କେତେବେଳେ ଓଳେଇ ଦେବି, ତ କେତେବେଳେ ଓଳେଇବି। ଖାଲି ଝାଟୁଆ ମୋ ହାତରେ ଖାଲି ଝାଟୁଆ ଦରକାର ମୋତେ। ମୁଁ ସେଥିପାଇଁ ଝାଟୁଆ କିଣିଲା ବେଳେ ଝାଟୁଆ ଦୋକାନରେ 15 ଥର ସେ ମୁଠାକୁ ଧରୁଥିବି, ଝାଟୁଆଟା ମୋତେ କମ୍ଫର୍ଟେବଲ୍ ହେଉଛି ନା ନାହିଁ। ତ ଏମିତି ଜଣେ ଜଣଙ୍କର ଥାଏ। ଆଉ ଯଦି ପା ପଛ ଟିକେ ଓଲଟି ଯାଇଥିବ, ତାକୁ 15 ଥର ଏମିତି ଓଲଟେଇବି। ଧର ଆଇଁଷ ହାତରେ ଟ୍ୟାପ୍ ଧରିଦେଲି, ତାକୁ 50 ଥର ଧୋଇଦେବି ଯାଇକି ଟିକେ। ମାନେ ମୋତେ ଥଣ୍ଡା କାହିଁକି ହେଉଛି ସେଇଥିପାଇଁ ଖାଲି ପାଣି, ଖାଲି ପାଣି 24 ଘଣ୍ଟା। କାନ୍ଥରେ ହାତ ବାଜିଗଲା ଧୋଇବି। ମୋ ଭଳିଆ କୋଉମାନେ ଅଛ କୁହ? କାନ୍ଥରେ ବାଜିଗଲା, ହାତ ବାଜିଗଲା ଧୋଇବ। କୋଉଠି ବାହାରେ ଟିକେ ଏଣ୍ଟିନାରେ ହାତ ବାଜିଗଲା ଧୋଇବ। ସେମିତି କରୁଛ ତାହେଲେ ରୋଗ ଛାଡ଼ିବନି, ଥଣ୍ଡା ରୋଗ। ମତେ ଯେମିତି
ତାପରେ ଏଇଟା ଯୋଉ ଶୀତ ଦିନକୁ ରୋଗ ଯାହା ଛାଡିବାକୁ ତ ରୋଗ ଅଧିକ ହବ।
କି ମୋ ଲୁଗାପଟା କେତେବେଳେ ମଇଳା ହବନି ତ ରଶ୍ମିତା?
ମଇଳା ହବନି, ଲୁଗାପଟାର କଲର ଛାଡ଼ିବ ତ। ମନେକର ଆଜି ଏ ଲୁଗାଟା ଆମେ ଦି ଜଣ ଯାକ କାଢିଛୁ, ମୋ ଲୁଗାର ଆଉ ଅବସ୍ଥା ନଥିବ।
15 ଦିନ ପରେ।
15 ଦିନ, 4 ଦିନ ପରେ ମୋ ଲୁଗାର ଅବସ୍ଥା ନଥିବ। ତାଙ୍କର ଆପଣମାନେ ଭାବିବେ, ଦିଦି ଏ ଲୁଗାଟା କଣ ଆଜି କିଣିକି ଆଣିଛନ୍ତି କି? ମୁଁ ସବୁବେଳେ ମୋ ଲୁଗାର ଅବସ୍ଥା ନଥିବ, ନାନୀ ଏ ଲୁଗାଟା ଭଲ ଲାଗୁଛି ତ, ନା ତୁ କାଢିଥିଲୁ, ମୁଁ କାଢିଥିଲି ବା।
ମୋର କିଛି ହବନି, ମୋର କିଛି ନା ମଇଳା ହବ ନା କଲର ଛାଡ଼ିବ, କିଛି ହବନି ମୋର, ସେମିତି ଚକାଚକ।
ଚିରିବ?
ଚିରିବନି ବି, ଚିରୁନି ମୋ ଲୁଗା ଜମା ହେଲା। ତେଣୁ ସେମିତି ନିଜକୁ ଟିକେ ଗୃହିଣୀ ମାନେ କର, ତାକି ତମ ହଜବେଣ୍ଡ ମାନଙ୍କର ବହୁତ କମ୍ ପଇସା ଖର୍ଚ୍ଚ ହବ। ହେଲା, ଇଏ ତ ସବୁ କଲର ଫେଡ୍ କରିଦେଉଛି, ଆଉ ସବୁ କଲର ଫେଡ୍। ସେ ଆକ୍ଚୁଆଲି ଜଣେ ଜଣେ ସେମିତି ହେଇଛେ, ସମସ୍ତଙ୍କ ପାଖରେ ସବୁ ଗୁଣ ନଥାଏ। ମୋ ପାଖରେ ସବୁଠୁ ଖରାପ ଗୁଣ ହେଲା
ସିଏ 4 ଦିନ ଲୁଗା ପକେଇକି ମାନେ ପାଣିରେ ବତୁରୁଥିବ, ନହେଲେ ଲୁଗା ପଡ଼ିଥିବ, ଧୁଆ ହେଇନଥିବ, ମୁଁ ସବୁଦିନ ଧୋଇକି।
ଏମିତି କଥା ହେଲା। ଆଉ ମୋର ଆଉ ସବୁଠୁ ମୋର ଖରାପ ଗୁଣ, ସବୁଠୁ ଖରାପ ଗୁଣ ହେଲା ଭାଇ ଅଧିକ ଚିନ୍ତା କରିବି।
ଚିନ୍ତା କରି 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 ପୁରା ପ୍ୟାନିକ୍ ଆଟାକ୍ ବାହାର କରିଦେଲି ନା ଆଉ ମୋ ନିଜର ଆଉ ଝାଳ କାର। ହଁ ବା, ସେ ଯୋଉ ମେଡ଼ିସିନ ଖାଇଦେଇନି, ଝାଳ ବୋହୁଛି, ଜ୍ୱର ଏକଦମ ସେ ଛାଡ଼ିଗଲା ଏକାଥରେ। ଆଉ ଟିକେ ଖାଲି ଝାଡ଼ି ହେଇଗଲେ ଟିକେ ମୋତେ ଭଲ ଲାଗିବ।
ଆଜି ଡାକିବା ତାଙ୍କୁ।
ଏ ତୁ ଟିକେ ଭୋଗ ଆଣି ଜହ୍ନ ଝାଡ଼ି ଦଉନୁ ମତେ ଟିକେ।
ଦ୍ୱିପହରେ।
ଦିନକ ଦିନ ତକ ଦିନ ଘିନ, ଦିନକ ଦିନ ତକ ଦିନ ଘିନ। ଆଜି ଟ୍ୟୁସନ ଗୋଇଂ? ହଁ, ସେ ପୁରା ସେସବୁ ଉତ୍ତର ନାହିଁ। ବୋପା ମା, ଗୋଟେ ଗଜ ମୂର୍ଖ ହେଇସାରିଲାଣି। ପାଠ ସହିତ ଟଙ୍କା ଟାକରା ନାହିଁ, ଖାଲି ଅଙ୍ଗନବାଡ଼ି ଯାଇ ଅଣ୍ଡା ଖାଇ ଖାଇ ଆଉଛି, ଆଉ କିଛି କାମ ନାହିଁ। ପାଠ ପଢିବୁନୁ ବୋପା ମା, ଲୋକମାନେ କ'ଣ କହିବେ ମତେ? ଆରେ ଲିଜା ମହାପାତ୍ରର ପୁଅ ପାଠ ପଢୁନି।
ଆଉ ବାଟ ଚଲେଇ ଦେବେନି।
ଖାଇ ପିଇକି ଧୀରେ ସେ ଶୋଇପଡ଼େ। ଆପଣମାନେ ବି ଆମ ସହିତ ଯିବେ। ମୁଁ ସାହେବକୁ ନେଇକି ମୁଁ 4ଟା ବେଳକୁ ଲକି ସହିତ ଆଜି କିଛି ତୁ ଯୋଉ ରେଟ୍ରେ ଦୁଷ୍ଟ ହଉଛୁ, ଆରେ ବାପାରେ ତୋତେ। ହଉ ଯା, ମାମା ଭାତ ବାଢ଼, ଭାତ ଆଣ। ସେ ଅଳ୍ପ ଅଳ୍ପ ଭାତ ବାଢ଼ିଥା। ତୁ କଣ କିରେ ଏତେ ଏତେ ଭାତ ବାଢ଼ିଛୁ, ଖାଇପାରିବୁ ଟି? ମୁଁ ଖାଇଦେଲି ଅଧିକ ଯେ ମୁଁ ହଲି ପାରୁନି। ଏ ପିଲାର ସ୍ପିଚ୍ ଦବ ଜାନୁଆରୀ କ'ଣ ଜାନୁଆରୀ 26 ନା ଅଗଷ୍ଟ 15 କ'ଣ?
Republic Day.
Republic day 6 ଜାନୁଆରୀ, 26 ଜାନୁଆରୀର। କହୁଛି ମାମା ଆସେ ମୋର ଲେଖିଦେବୁ, ମୁଁ ଟିକେ ଡାକିଦେବି, ତୁ ଲେଖିଦେବୁ ଭଲ ହ୍ୟାଣ୍ଡ ରାଇଟିଂ କରି। ମୁଁ ତ ଖାଇଦେଇଛି ଅଧିକ ଯେ ମୁଁ ସାୟା ଖୋଲିକି ବଇଛି, ମୁଁ ହଲି ବସି ପାରୁନି। କ'ଣ ଡାକେ ଡାକେ। Good morning to all respected
Respected teachers and my dear friends.
And my dear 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 friends. My dear friends.
My name is Kirti Kumar.
ସେଇ ପଏଣ୍ଟ ଲେଖିବି କି ଆଉ ପଏଣ୍ଟ କରିବି?
ସେଇ ପଏଣ୍ଟ ଲେଖ।
My name is
Kirti Kumar Mohapatra.
Kirti Kumar, Kirti Kumar Mohapatra.
Today is ହଁ।
ଆଉ ଗୋଟେ ପଏଣ୍ଟ କରୁଛି। Today is
Republic Day.
Republic Day.
This day is ହୁଁ।
ଆଉ ପଏଣ୍ଟ କରିବି? ଆଉ ଗୋଟେ ପଏଣ୍ଟ କରିବି?
ହଁ, ତାପରେ ଆଉ ଗୋଟେ point.
This day
is
is
very important day.
Very important, very important day.
India became
ଆଉ ତ ମନେ ରଖିଛୁ, ଲେଖିବା କଣ ଦରକାର?
Oh, India became a republic
Republic
26 August.
26, 26 January.
ହଁ।
Sorry କହ, ସରି କହ।
26 Sorry, sorry.
ହଁ।
26 January 1950.
1950। ଆଉ ପଏଣ୍ଟ କରିବି?
ହଁ, ଆଉ ଗୋଟେ point. Our country
Our country
got its own
got its own
constitution. ମୋ ପାଟିରେ ପଶୁନି ସେଟାକୁ।
Constitution.
Constitution, ପାଟିରେ ପଶୁନି।
Constitution.
We became a
We became a
free and
free and
independent nation.
Nation, N T I O N, nation for our
country.
Country. ଆଉ ଗୋଟେ ପଏଣ୍ଟ କରିବି?
ହଁ।
ତାପରେ?
They sacrificed ହଁ।
They They sacrificed
their whole life
their whole life
ହଁ।
Of
for our freedom.
Freedom. Country very much, very much.
Jai
Jai Hind.
ଏଇଟା ଆକ୍ଚୁଆଲି 10 ଧାଡ଼ି ହେଇଥାନ୍ତା, ତୋର ମୋର ଏଇଟା ଯୋଉ ଗୋଟେ ଧାଡ଼ିରେ ମିଶେଇ ଦେଲିନି କି?
ମୋ ହ୍ୟାଣ୍ଡ ରାଇଟିଂ ଦେଖ ସବୁ ଦେଖାନି ଦେଖାନି, ଲାଜ ମାଡ଼ିବ ମତେ।
ଏତେ ଖରାପ ମୋର।
ଆମ ସ୍କୁଲରେ।
ସେଇଠି ବାବୁ ପାଇଁ ଟିକେ ତାର ଯାହା ଲେଖା ଲେଖିଥିଲା ଲେଖିଦେଲି। ତ ସେଇ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା, ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଆମେ ଯେତେବେଳେ ପଢୁଥିଲୁ, ଆମର ଅଗଷ୍ଟ 15 ହେଇଥିଲା। ଆମର ଗୋଟେ ସାଙ୍ଗଟେ ଥିଲା, ପୁଅ ସାଙ୍ଗଟେ, ତା ନାଁ କହିବିନି। ସିଏ କିନ୍ତୁ ଏବେ ଭାଇନାଙ୍କ ସହିତ ବହୁତ କ୍ଲୋଜ୍। ସିଏ ତ ଟିକେ ଭଲ ପାଠ ତାର ହୁଏନି, ଫିର୍ ବି ଯେତେବେଳେ ସମସ୍ତେ ଦିଅନ୍ତି, ସ୍ପିଚ୍ ଦିଅନ୍ତି, ସେ କହିଲା ଗୋଟେ ବର୍ଷ ମୁଁ ଦେବି। ତାଙ୍କ ବହୁତ ସାରା ପୁଅ ପିଲାମାନେ ମନା କଲେ, ଆରେ ତୁ ଦେଇପାରିବୁନି, ତୁ କାହିଁକି ଯିବୁ? ତ ଗଲା, କହିଲା କି ମାନନୀୟ ସଭାପତି ମହୋଦୟ ମହାଶୟ ସମୀପେଷୁ। ସମସ୍ତେ ହସିଲେ, ଆରେ କଣ ଦରଖାସ୍ତ ତ ଲେଖୁଛି। ଅଗଷ୍ଟ 15ରେ ଏମିତି କହିଥିଲା, ମୋର ଏବେ ବି ମନେ ଅଛି, ହସ ଲାଗେ ବେଳେବେଳେ। ଭାବିଲା ଯଦି ବାବୁ ପାଖରେ ସ୍ପିଚ୍ ଲେଖିଲି ତ ମୋର ମନେ ପଡ଼ିଲା, କହିଲା ମାନନୀୟ ସଭାପତି ମହୋଦୟ ମହାଶୟ ସମୀପେଷୁ। ସେତିକିରେ ପିଲା ଗୁଡ଼ା ହି ହା କରିଦେଲେ। କହିଲା, ଆରେ ଇଏ ଦରଖାସ୍ତ କଣ କହୁଛୁ? ପଳେଇ ଆଇଲା। ତାପରେ ସେଠୁ ତଳକୁ ଆସିକି ପଚାରିଲା, ହେଲା ଆରେ କାହିଁକି ତୋତେ ମନା କରାହଉଛି, ତୁ ଯାଆନି ସେଠି, କହିପାରିବୁନୁ ନା? ସେଠି ଠିଆ ହେଲେ କେମିତି ଲାଗୁଛି ଦେଖିବା, ମାନେ ତମମାନଙ୍କୁ ଦେଖିବାକୁ, ମୁଁ ସେଇଥିପାଇଁ ଯାଇଥିଲି। ତ ବହୁତ ବଢ଼ିଆ କମେଡ଼ି ହେଲା, ସାର୍ ମାନେ ବି ହସିଲେ। ତ ସତରେ ଛୋଟବେଳେ ନା ଏମିତି ହୁଏ ମାନେ, କିନ୍ତୁ ସେଇ ପିଲାମାନେ ବି ବଡ଼ ହେଇଗଲେଣି, ବାହାସାହା ବି ହେଇଗଲେଣି। ଆଉ ଯାହା ମୁଁ ଏ ଜିନିଷଟା ମନେ ରଖିଛି, ମୋତେ ବହୁତ ଖୁସି ଲାଗୁଛି କି ମୁଁ ମନେ ଅଛି, ସେ ସାଙ୍ଗର ନାଁ ବି ମନେ ଅଛି, ପୁଅ ସାଙ୍ଗଟେ। ତେଣୁ ଛୋଟବେଳେ ସବୁ ଏମିତି ଇନସିଡେଣ୍ଟ ଘଟେ 15 ଅଗଷ୍ଟରେ ଆଉ 26 ଜାନୁଆରୀରେ। ଏବେ ତ ପିଲାମାନେ ଇଂଲିଶରେ ଦେଉଛନ୍ତି, ସେତେବେଳେ ତ ଆମେ ଓଡ଼ିଆରେ ଘୋଷିବା ପାଇଁ ବି ବୋଧେ କେତେ 4, 8, 10 ଦିନ ଆଗରୁ ପ୍ରିପେୟାର କରିବା ପାଇଁ ପଡ଼ୁଥିଲା। ବଟ୍ ବାବୁକୁ ସେମିତି କିଛି ପଡ଼ୁନି। ବାବୁ ତାର ଗୋଟେ ରାତି ବାସ୍ ଖାଲି ତାକୁ ଲେଖିକି ସେ ତାର ଆପେ କ'ଣ ଘୋଷି ଦେଇଥିଲା। ମୁଁ ତାକୁ କିଛି ପ୍ରିପେୟାର ଦେଇନି ଏଥରକ, ସେ ତାର ଘୋଷି ଦେଇଥିଲା। ମୋତେ ଖାଲି ଲାଗିଲା, ଗୋଲ୍ଡି ଡାକିଲା କି ମାମା ତୁ ଆସେ ଟିକେ, ମୁଁ ଡାକିଦେବି, ତୁ ଲେଖିବୁ। କାହିଁକିନା ବାବୁର ହ୍ୟାଣ୍ଡ ରାଇଟିଂ ଏତେ ଭଲ ନୁହେଁ ନା, ଆଉ ମୋ ହ୍ୟାଣ୍ଡ ରାଇଟିଂ ବି ଭଲ ନୁହେଁ। ଫିର୍ ବି ଦେଖିଥିବେ ତ ଆପଣ ଏବେ ମୋ ହ୍ୟାଣ୍ଡ ରାଇଟିଂ କେମିତି। ଆଉ ଲେଖିଦେଲେ ସେ ତାର ଘୋଷିଦେବ। ଏବେ ପିଲା ଗୁଡ଼ାକ କେତେ ଆପେ ଆପେ ପ୍ରିପେୟାର ହେଇଯାଉଛନ୍ତି ଇଂଲିଶ ଟୁ ଇଂଲିଶ। ଆମେ ତ ଓଡ଼ିଆରେ ଦେବା ପାଇଁ ବି 10 ଦିନ ଆଗରୁ ଘୋଷି ଘୋଷି ମନେ ନଥିବ ଷ୍ଟେଜ୍ ଉପରେ। ମୋର କିନ୍ତୁ ସ୍ପେଶାଲି ମନେ ରୁହେ, ଆଉ ମୁଁ ଯାହାକୁ ବି ପୁରା ଲାଉଡ଼ ଭଏସ୍ରେ କୁହେ, ମୁଁ ଡରେନି ଜମା। ବଟ୍ ଆମେମାନେ ଟ୍ରାଏ କରୁ, ସେଇ ସବୁ ଜିନିଷ ହୁଏ। ଷ୍ଟେଜ୍ ଉପରକୁ ଗଲାବେଳକୁ ତଥାପି ଥଙ୍ଗ ଥଙ୍ଗ ମଙ୍ଗ ମଙ୍ଗ ହେଉଥିବ। ଆଉ ମୁଁ ଯେତେଥର ବି ସ୍ପିଚ୍ ଦେଇଛି, ସବୁବେଳେ ପ୍ରାଇଜ୍ ପାଇଛି, କାହିଁକି ଲାଉଡ଼ ଭଏସ୍ ପାଇଁ ମୁଁ ପାଏ। ମୁଁ ଡରେନି କେବେ, ସ୍ପିଚ୍ ଦେବା ପାଇଁ ଡରେନି। ଯେଉଁଟାକି ଆପଣମାନେ ଏବେ ଦେଖୁଥିବେ, କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ ଗଲେ ୟା ଷ୍ଟେଜ୍ରେ ଠିଆ ହେଲେ ମୋତେ ଡର ଲାଗେନି, କାହିଁକିନା ଛୁଆବେଳୁ ମୁଁ ସେଇ ସବୁ ଜିନିଷ ଫେସ୍ କରିକି ଆସିଛି। ସବୁ ପ୍ରୋଗ୍ରାମ୍ ହଉ, ଯେତେ ଯାହା ହେବ, ମୁଁ ସ୍ପିଚ୍ ଦେବାଟା ହିଁ ଦେବି ସବୁଠୁ। ସାର୍ମାନେ ମଧ୍ୟ ଖୋଜନ୍ତି। ଯେତେବେଳେ ମଝିରେ ଏଡ୍ସକୁ ନେଇକି ବି ବହୁତ ସାରା ଚାଲିଥିଲା, ସ୍କୁଲ ମାନଙ୍କରେ ସମସ୍ତଙ୍କୁ ମାନେ ସଜାଗ କରାଯାଉଥିଲା, ସେତେବେଳେ ମୁଁ ଏଡ୍ସ ବିଷୟରେ କ'ଣ ଦେବି ବୋଲିକା ମୁଁ ଦେବିନି ବୋଲି ଲୁଚିକି ବସିଲି। ମୋର ମନେ ଅଛି, ଆମ ସାଇନ୍ସ ଟିଚର ଯିଏ ହରି ସାର୍ କହିଲେ, ଆରେ ଲିଜାଲିନ୍ କୁଆଡ଼େ ଗଲା, ସିଏ ବେଟର୍ କହିପାରିବ ସମସ୍ତଙ୍କଠୁ, କହିକି ମୋତେ ଡାକିଲେ। ଆଉ ମୁଁ କିଛି ବି ପଢ଼ିନଥିଲି। ଆଉ ସେଇ ଟାଇମ୍ରେ ମୋର ମନେ ଅଛି, ମୁଁ ଏଡ୍ସ ବିଷୟରେ ସେପଟେ କହୁଛି, ଏପଟେ ମୋ ଅଣ୍ଟାରୁ ବେଲ୍ଟ ଖସିଗଲାଣି, ମାନେ ସ୍କର୍ଟ ମାନେ ପୁରା ଖସିଯିବା ଉପରେ। ତଥାପି ସେ ବେଲ୍ଟକୁ ଏମିତି ଚାପିକି ଧରିକି ମାନେ ମୁଁ ଏଡ୍ସ ବିଷୟରେ ଯାହା ଯେତିକି ବୁଝିଥିଲି କହିଲି, ଆଉ ସେଇଥିରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ମୋର ଏବେ ବି ମନେ ଅଛି। ଆଉ ମନେ ପଡ଼େ, ଯଦି ସ୍କର୍ଟ ଖସି ଯାଇଥାନ୍ତା ତାହେଲେ ଅବସ୍ଥା କ'ଣ ହେଇଥାନ୍ତା। ସେତେବେଳେ ମୋର ନାଇନ୍ଥ କ୍ଲାସ୍ ହେଲା, ଆଉ ଲଜ୍ଜିତ ହେଇଯାଇଥାନ୍ତି ଟୋଟାଲ ପୁରା। ତ ସେତେବେଳେ ଆହୁରି ପତଳା ଥିଲି, ତ ବେଲ୍ଟ ବି ଠିକ୍ ଠାକ୍ ପିନ୍ଧି ଆସୁନଥିଲା। ତ ସେ ଲାଇଫଟା କେମିତି ଥିଲା, ଆଉ ପାଠ ପଢ଼ାକୁ ନେଇକି ଆମେ ମାନେ କେତେ, ମାନେ ମୁଁ ବିଶେଷ କରି କେତେ ସିରିୟସ୍ ଥିଲି। ପାଠ ପଢ଼ା କଥା ମୁଁ କାହାକୁ ବି ସେୟାର କରେନି, ପାଠ ପଢ଼ା କଥା କାହାକୁ ବି କହିବିନି। ସବୁବେଳେ ମୋ ମନ ଭିତରେ ଗୁଟୁରୁ ଗୁଟୁରୁ ହେଉଥିବ, କାଳେ କିଏ ମୋଠୁ ଭଲ ପଢ଼ିଦେବ କି, ମୋଠୁ କାଳେ କିଏ ଜିତିଯିବ କି, ମୋଠୁ କାଳେ କିଏ ଅଧିକ ନମ୍ବର ରଖିଦେବ କି। ତ ସବୁବେଳେ ଏଇ ଜିନିଷଟା ଥାଏ। ବଟ୍ ଆଉ କୋଉ କଥା ନୁହଁ, କାରଣ ମୁଁ ପାଠ ପଢ଼ାରେ କେବେ କାହାକୁ ସତ କଥା କୁହେନି ଯେ ମୁଁ ଏଇଆ ପଢ଼ିକି ଆସିଛି, ଆଜି ଏଇଆ କହିବି। ଯେତେବେଳେ ସାଙ୍ଗମାନେ ପଚାରିବେ, ଗଣିତ କରିଦେଇଛୁ, ଏଇଟା କରିଦେଇଛୁ, ମୁଁ କହିବି ନା, ଏବେ ତ ଆସିଲାନି, ମୁଁ କରିନି। କିନ୍ତୁ ଠିକ୍ ଟାଇମ୍ରେ ଯାଇକି ସେଇଟା ମୁଁ ଦେଖାଏ। ତେଣୁ ମୁଁ ସେଇ ଜିନିଷଟାକୁ ସବୁବେଳେ ବାବୁକୁ କୁହେ କି ସେଇ ସବୁ ଜିନିଷ କେବେ ସେୟାର କରିବୁନି, କ'ଣ ପଢ଼ୁଛୁ, କ'ଣ ଲେଖୁଛୁ, କେତେ ପ୍ରିପେୟାର କଲୁ। ତ କମ୍ପିଟେଟିଭ୍ ଯେଉଁମାନେ, ସେମାନଙ୍କୁ ବିଲକୁଲ ବି ସେୟାର କରିବୁନୁ, କାହିଁକିନା ସେଇ ଜିନିଷଟା ହାଇଡ୍ ରଖିଲେ ଲାଇଫ୍ରେ ଆପଣମାନେ ବହୁତ ଆଗକୁ ଯାଇପାରିବେ।
ଭାଉଜ, ଏଇ ଉଠୁନା, 5ଟା ହେଲାଣି ପରା। ଉଠୁନା। କେମିତି ଶୋଇଛନ୍ତି? ଏତିକି ନିଦ ତମକୁ? ମୁଁ 10 ଥର ଆସିକି ଡାକିକି ଗଲାଣି, ଆଖି ଫିଟୁନି।
କେତେବେଳେ ଆଇଲୁ?
10 ଥର ଆଇଲାଣି, ଡାକି ଡାକି ଯାଉଛି ଭାଉଜ ଭାଉଜ।
ଟାଇମ୍ କେତେ ହେଲାଣି?
5:10।
ସନ୍ଧ୍ୟା 5ଟା ନା ସକାଳ 5ଟା?
ସକାଳ। ସାନ ଭାଉଜ, ସକାଳ 5ଟା ହେଇନି।
ସନ୍ଧ୍ୟା 5।
ଏ ଥଣ୍ଡା ହବ, ଏତେ ଜଲ୍ଦି ଉଠ ନା ଆଉ।
ହଁ, ମୁଁ ଶାଢ଼ୀ ପିନ୍ଧିଛି।
ଏ ଶାଢୀ ପିନ୍ଧିଛ, ଆମେ ଜାଣିଛୁ। ତମେ ତ ରାତିରେ ଉଠିଲନି।
ଆଜି ଏମିତି କି ନିଦ ରଶ୍ମିତା।
ସକାଳ 5ଟା ହେଇନି।
ପ୍ରବଳ ଶୋଇ ସେତିକି ବେଳ ଅଧିକ ତ ଦେଇଛୁ ପୋଇ ତରକାରୀ କରିକି ଖାଇବାକୁ।
କାହିଁକି ମନ୍ଦିର ଯିବନି?
ନା, ମୁଁ ଲୁଗା ପିନ୍ଧିକି ଜାଣିଗଲି, ମୁଁ ନାଇଟ୍ ପିନ୍ଧିଲେ। ଓ, ଆଜି କି ନିଦ! ହଁ ବୋପା ମା, ନିଦରେ ଭାଇନା ଝାଡ଼ିକି ତ।
ଟାଇମ୍ ଆସିକି 5:30। ଭାଉଜ ଶୋଇକି ଉଠିକି ଆସିକି ଦୋକାନ ଯାଉଥିଲୁ। ଗେଟ୍ ପଛପଟେ ଗୋଟେ କୋଳି ଗଛ ହେଇଥିଲା, ସେଠୁ କୋଳି ତୋଳୁଛନ୍ତି। ହଁ।
ଯଦି ଛାଡ଼ିବି ଗଛ ମରିବି, ନ ଛାଡ଼ିଲେ ବି ମରିବି ନା। କଣ୍ଟା ମୋ ହାତ ଯାକ ଲୋକେ ଏଇଟା ତୋଳୁ ଡେଗି ଘୁଡ଼ି ଏଇଟା ତୋଳେ ହାତ ଭରି ଆଣେ ମୋର ପଛେ କୋଳିଟାକୁ ତୋଳେ। ଆଲୋ, କିନ୍ତୁ ପଳେଇଲା ଛାଡ଼ିକି।
ଆଲୋ ଦିନ ଆମକୁ ମଜା।
କଷି କୋଳିଟା ମିଳିଛି।
ଏ ଧ, ମୁଁ ତୋଳିବି। ଟେଷ୍ଟ ଲାଗୁଛି।
ହେଇଠୁ ମାଟା ଲକି ମିଠା କିଲୋ, ଲକି ଆମ ଗଛ କୋଳିକି ମିଠା କିଲୋ। ଚାଲ, ଆଉ ଗୋଟେ ଉପରକୁ ଆଉ ଗୋଟେ ହେଇଛି, ଖାଇଦେଲା। ହଁ ଲକି, ମତେ ସେଟା ଦେ, ତତେ ମୋର ଆଣ। ଦେ। କୋଉ ଦେ, ମୋ ପଟକୁ କଣ ପିଲାଙ୍କ ପଟକୁ ଦେବି। ଲକି, ଲକି, ସେତିକି କଣ ଲାଗିଛି? ଏ କଣ୍ଟା ଲଖିଲେ ଶୁଣି ହବ, ଲଖିଲେ ମରିଗଲୁ ରଖିଆ।
ତ ଚାଲନ୍ତୁ, ସେଇଠୁ ଟିକେ ଯାଇକି ଛକ ପାଖରୁ ଟିକେ ଚିଙ୍ଗୁଡ଼ି ନେଇକି ଆସିଲି, ବାବୁ ଖାଇବ ଆଉ ଏ ପିଲା ଗୁଡ଼ା ବି ଖାଇବେ। ସକାଳୁ ସବୁ ସାଧା ଆଜି ହେଇଥିଲା କି ଭଲସେ ଭାତ ଖାଇନାହାନ୍ତି। ତ ଏଇଠି ଟିକେ ଚୁଡ଼ା ଭଜା, ଆକ୍ଚୁଆଲି ଚାଉମିନ ବନେଇଥାନ୍ତି, ବଟ୍ ଚାଉମିନ ଘରେ ନଥିଲା, କିନ୍ତୁ ପାସ୍ତା ଅଛି। ଇଚ୍ଛା ନାହିଁ ପାସ୍ତା ଖାଇବା ପାଇଁ, ତ ସେଥିପାଇଁ ମୁଁ କହିଲି କି ରଶ୍ମିତା, ଆମେ ଚୁଡ଼ା ଭଜା ବନେଇବା। ତ ଯେତେବେଳେ ଆମେ ଚୁଡ଼ା ଭଜା ବନାଉ ନା, ଏମିତି ବହୁତ ସାରା ପରିବା ନେଇକି, ଭେଜିଟେବୁଲ୍ ନେଇକି ବନାଉ, ତ ବଢ଼ିଆ ଲାଗେ ଖାଇବା ପାଇଁ ଖାଲି ଚୁଡ଼ା ଭଜା ଅପେକ୍ଷା। ତ ଚୁଡ଼ା ଅଲରେଡ଼ି ଭାଜି ଦେଇଛି ରଶ୍ମିତା। ଏ ପିଲା ଗୁଡ଼ା ସବୁ ଖାଇବା ଟାଇମ୍ ହେଲାଣି, ସନ୍ଧ୍ୟା ହେଲାଣି, ସବୁ ଭୋକ ହେଲାଣି। ମୁଁ କହିଲି ଯା ତାଙ୍କୁ ଖୁଆଇବୁ, ମୁଁ ଭଜା ଭଜି ଚୁଡ଼ା ଭଜାଟା ମୁଁ ବନେଇଦେବି। ଆଉ ଅଛି ତାପରେ ପୁଣି ଚୁଙ୍ଗୁଡ଼ିଟା ବାଛିବା ପାଇଁ ପଡ଼ିବ, କାରଣ ବାବୁ ଟିଉସନ୍ ଆସିବ। ଭାତ ମୋ ପୁଅ ଖାଇକି ଯାଇନି, ଛତୁଆ ଖାଇକି କ'ଣ ଯାଇଛି ଭାଇ, ତ ଛତୁଆ ଖାଇକି ଯାଇଛି। ମୁଁ କହିଲି ଆଇଲା ବେଳକୁ ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ିଟା ବି ତାକୁ ଭାଜିଦେଲେ ସେ ଭାତ ଖାଇକି ସବୁ ସନ୍ଧ୍ୟାବେଳୁ ଶୋଇପଡ଼ିବେ। ଶୋଇପଡ଼ିବେ ଯଦି ଆଉ ପୁଣି ଉଠେଇକି ଜମା ଖାଇବେନି। ତ ସେଥିପାଇଁକା ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ଚାଲନ୍ତୁ, ଚୁଡ଼ାଟା ଭାଜିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ସେଇଠି ତ ମୋର ବସିଛି, ଚୁଡ଼ା ଭାଜିବା ପାଇଁ ବସିଛି। ଆଉ ବେଶୀ ମାନେ କ'ଣ କହିଲେ ଡିଫିକଲ୍ଟ ହେଲା ସାହୁନକୁ ରଖିକି ଘରର କାମ ସହିତ ବ୍ଲଗ୍ କରିବା ବହୁତ ଡିଫିକଲ୍ଟ, କାହିଁକିନା ସାହୁନ ପିଲା ଦୁଷ୍ଟ ଅଛନ୍ତି, ବଟ୍ ସାହୁନ ଭଳିଆ ଦୁଷ୍ଟ କେହି ନାହାନ୍ତି। ତାକୁ ଧରିକି ଘରର କାମ, ତା ସହିତ ବ୍ଲଗ୍, ତା ସହିତ ଯଦି ଆପଣ 5 ମିନିଟ୍ ରହିବେ ନା, ଆପଣ ପୁରା ଇରିଟେଟ୍ ହେଇଯିବେ। ମାନେ ଏମିତି ବଦମାସି କରିବ, ଆପଣଙ୍କୁ ପୁରା ପାଗଳ ସେ କରିଦେବ। ଆଉ ଦେଖିଥିବେ, ସିଏ ରହିବ, ସାହୁନ ଯଦି ରହିଲା ନା ଘରେ, ତ ଅଧଘଣ୍ଟାର କାମ ଆମକୁ 2 ଘଣ୍ଟା ଲାଗିଯାଉଛି। ଏଇଟା ଭାଙ୍ଗି ଦଉଥିବ, ସେଟା ଫୋପାଡ଼ି ଦଉଥିବ, ମାନେ ଏତେ ପରିମାଣରେ ଦୁଷ୍ଟ। ସେଥିପାଇଁ ତା ମା କ'ଣ କରିଛି, ଗୋଟେ ବାଛି ନେଇଛି କି ମୁଁ ରୋଷେଇ କରିବି, ନାନୀ ତମେ ପିଲା ସମ୍ଭାଳିବ। ତ ଯୋଉଟାକି ମୋତେ ସମ୍ଭାଳି ମୋତେ ବି ବେଳେବେଳେ ଭାରି କେତେ ପେସେନ୍ସର ସହିତ ତାକୁ ଜଗିବି। ଇଆଡ଼େ ପଳଉଛି, ସିଆଡ଼େ ପଳଉଛି, ଏଇଟା ଫୋପାଡ଼ି ଦଉଛି, ଏଇଟା ଭାଙ୍ଗି ଦଉଛି, ଏଇଟା ବାଲି କରିଦଉଛି, ଘର ଦ୍ୱାର କୋଉଟା ଜିନିଷ କୋଉଠି ଫୋପାଡ଼ି ଦଉଛି। ମାନେ ମୋତେ ତ ଏଇ ଜିନିଷଟା ଭଲ ଲାଗେନି, ବଟ୍ ସେଇଟା କରୁଛି। ଫିର୍ ବି ମୁଁ 10 ଥର ଖାଲି ଘର ଦ୍ୱାର, ଏଇନା ଘର ଦ୍ୱାର କଣ ଅଳା ହେଇଗଲା, ଗଲା ବେଳକୁ ଘରେ ଆଣିକି ଏତିକି ବାଲି କୁଢ଼େଇଛି। ତ ଗଲା ବେଳକୁ ପାଦ ଗୁଡ଼ା ଛିଡ଼ି ଛିଡ଼ି ପଡୁଛି, ମୁଁ କିଏ ଏତେ ବାଲି କୁଢ଼େଇଛି ହେଲା। ତ ସାହୁନକୁ ଧରିକି ବ୍ଲଗ୍ ବନେଇବା ଆଉ ଘରର କାମ କରିବା, ସବୁ ଜିନିଷ କରିବା ବହୁତ ଡିଫିକଲ୍ଟ। କାହା ପାଇଁ କ'ଣ, ମୁଁ କି ମୋ ପାଇଁ। ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ, କାହିଁକିନା ସାହୁନ ଯଦି ନଥିଲା ଘରେ, ଦେଖିଥିବେ ଆପଣ କେତେ ଜଲ୍ଦି ଜଲ୍ଦି କାମ ସରିଯାଏ। ବଟ୍ ସିଏ ଆସିଲା ମାନେ କାମ ଜମା ସରିବନି। ଆଉ ସେ ଯୋଉ ଟାଇମ୍ ଅଙ୍ଗନବାଡ଼ି ଯାଉଛି, ସେଇ ସମୟ ତ ଆମେ ଲାଗି ପଡ଼ିକି ରୋଷେଇ ବାସ ଧୁମଧୁଡ଼ା କାମ ସାରିଦେଉଛୁ, ନହେଲେ କିଛି କରିପାରିବନି, ପୁରା ମୁଣ୍ଡ ଖାଇଯିବ। ଏତେ ଦୁଷ୍ଟ, ଦୁଷ୍ଟଙ୍କ ଗୁରୁ ସିଏ। କିନ୍ତୁ ଶେଖରଟା ସେମିତି ନୁହଁ, ବଟ୍ ବାବୁ ବି ସେମିତି ନୁହଁ। ବାବୁକୁ ରାଗିଲେ ସେ ଗୋଟେ ରହିଯିବ, ବାବୁ ଏମିତି କରେନି। ଏ ସାହେବଟା ତ ଏମିତି ଦୁଷ୍ଟାମି। ଆଉ ତେଣୁ ଚାଲନ୍ତୁ, ଏଇଠି ମୋର ଚୁଡ଼ା ଭଜା ତ ଅଲରେଡ଼ି ବସିଛି, ଏବେ ହେଇନି। ଆଉ ଯେପର୍ଯ୍ୟନ୍ତ ରଶ୍ମିତାର ବି ଗୋଟେ ଅଭ୍ୟାସ, ଯେପର୍ଯ୍ୟନ୍ତ ନାନୀ କହିନାହାନ୍ତି ଏଇଟା ଯେ ଖାଇବା ପାଇଁ ନା ବନା ବୋଲି, ସେ ବାଡ଼ିକେ ବଇଥିବ ସେମିତି। ମୁଁ ଯଦି ଶୋଉ ଶୋଉ ଟିକେ ଡେରି ହେଇଗଲା, ତୁ ତୋର ଜାଣିଛୁ ଆମେ ସନ୍ଧ୍ୟାବେଳେ କ'ଣ ଗୋଟେ ଖିଆ ହବ, ତୁ ଟିକେ ବନେଇ ଦେଇଥାନ୍ତୁ। ନାନୀ, ତମେ ତ କହିନଥିଲ କ'ଣ ବନା ହବ। ମୁଁ କହିଲି ହେଲେ କ'ଣ ଘରେ ଯାହା ଥିବ ଆମର ଆଇଡ଼ିଆ କରିକି ଏଇଟା ସନ୍ଧ୍ୟାବେଳେ ଆମର ଏଇଟା ଏଇ ଟାଇପ୍ର ଜିନିଷ ଖିଆ ହଉଛି।
ସେ ସେଇ ଟାଇପ୍ର ଜିନିଷ ଟିକେ ବନେଇଦେବୁ। ସେ ନାନୀ ପାଟିରୁ ନ ବାହାରିଲା ତକ ସେ କିଛି କରିବନି। କାଳେ ନାନୀ ନ ଖାଇବେ। ଆରେ ନାନୀ ସବୁ ଖାଇବ। ଘର ସଂସାର କଥା ସବୁବେଳେ କଣ ସମାନ ଅଛି? ଯେତେବେଳେ ଯାହା ମିଳିବ ତାହା ଖାଇବା। ସେମିତି ନାହିଁ ଯେ ଖାଇବିନି। ଦୁଇଟା ଆମର ପୁରା ପରିବା ପଡ଼ିକି ଚୁଡ଼ା ଭଜା ହେଇଗଲା, ଯୋଉଟା ଦେଖିପାରୁଥିବେ ପୁରା ଝୁରଝୁରା ହେଇଛି। ଆଉ ଯେଉଁମାନେ ବିଶେଷ କରି ଚୁଡ଼ା ଭଜା ଖାଇବା ପାଇଁ ଭଲ ପାଉନଥିବେ, ତ ଏମିତି ଭେଜିଟେବଲ୍ ପକେଇଲେ ଟିକେ ଭଲ ଲାଗିବ। ତାପରେ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଥିଲି, ତାର ବଢ଼ିଆ ବାସ୍ନାଟେ ଆସିବ। ତ ଏବେ ଆମେ ଆକୁ ଖାଇବୁ। ଚାଲନ୍ତୁ, ସେଠି ଚୁଡ଼ା ଭଜା ଖାଇକି ଆସିସାରିଲା ପରେ ଚିଙ୍ଗୁଡ଼ି ଆଣିଥିଲି, ଆପଣଙ୍କୁ ଦେଖେଇଛି ଛକ ପାଖରୁ। ଟିକେ ବାଛିଦେବି। ବାଛିଦେଲା ପରେ ରଶ୍ମିତା ତାକୁ ଭାଜିବ, କାହିଁକିନା ସାହେବ ଶୋଇପଡ଼ିବ ତ ଖାଇଦେଇକି ସେ ଶୋଇବ। ଆଉ ବାକି ଚିଙ୍ଗୁଡ଼ି ତରକାରୀ ହେବ ରାତିରେ ଭାଇନାଙ୍କ ପାଇଁ।
ମାମା, ତୁ ତ କେତେବେଳେ ଆଇଁଷ କରିବା କଥା ନୁହଁ, ତୁ କାହିଁକି ଆଇଁଷ କରୁଛୁ?
କଖୁଡ଼ି ନଥିଲା, କିଏ କହୁଥିଲା? ମୁଁ କରୁଥିଲି ନା କରିବା ଆଉ କଣ କରିବା।
ଖୁଡ଼ି ଥାଏ।
ସାହେବ ଶୋଇପଡ଼ିବ ତ ଖୁଡ଼ି ତାକୁ ଖୁଆଉଛି। ସେ ଯୋଉ କହିଲି ମୁଁ କରିଦେବି, ତୁ ଯା। ନହେଲେ ଦେଖୁନୁ, 70 ଟଙ୍କାର ଚୁଙ୍ଗୁଡ଼ି।
ପେସା ବର୍ବାଦ।
କଣ କରିବି, ମତେ ବାଛିବାକୁ ପଡ଼ିବ ବୋଲି ଅଲଗା ମାଛ ଆଣିଲିନି। 70 ଟଙ୍କାର ଚୁଙ୍ଗୁଡ଼ି ଆଣି ଜଣୁନାହାନ୍ତି। ଏ ବୋଉ, 4-8 ଟଙ୍କା କାହାକୁ କହିବ? ଆମ ବାବୁ ଆକୁ ଏକୁଟିଆ ଖାଇବ।
ଏ ମୁଁ ନାଇଁ, ମୁଁ ଆକୁ ଯୋଉ ନୁହଁ କି ଖାଲି ସେମିତି ଚାଖିଲେ ଏତିକି ଖାଇଦେବି ଲୋ।
ସାହେବ ଏକୁଟିଆ ଖାଇଦବ ଖାଲି। ତ ସେଇଆକୁ ଟିକେ ତରକାରୀ ବନେଇ ଦଉଛି, ମୁଁ କହିଲି ଖାଇଦିଅ ସେଇଆ। ଆଉ ବାକି କାଲି ଆଇଲେ ଖାଇବା ପଛେ, ସଣ୍ଡେ ଅଛି।
ମୁଁ କହିଲି ମାନେ ସଣ୍ଡେରେ କଣ ଗୋଟେ ସ୍ପେଶାଲ କରିବା।
କଣ ସ୍ପେଶାଲ?
ଗୋଟେ ଚିକେନ ୱିଙ୍ଗ ଟାକୁ କାଟିକି ଆଣିବା।
ବାବୁ, ଅମଣିଷ କି ତୁ? ମଣିଷ ପିଲା ତାକୁ।
କାଲି ମୁଁ ଭାଷଣ ଦେଇକି ଆସିବି, ମୁଁ ଚିକେନ ୱିଙ୍ଗ ଖାଇବି।
ଭାଷଣ ଦେଇକି ଯଦି ଆସିଥିବୁ, ବହୁତ ଭାଷଣ ଦେଇକି ଯଦି ଫାର୍ଷ୍ଟ ପ୍ରାଇଜ ନେଇକି ଆସିଥିବୁ, ତାହେଲେ ଆଣିବି।
ହଁ, ପୁରା ଲେଗ ପିସ୍।
ଯଦି ମୋ ସେଇଥିପାଇଁ ଗୋଟେ ନମ୍ବରରୁ ଫୋନ କରିଦେବୁ, ସାର୍ଙ୍କ ନମ୍ବର, ମୋ ନମ୍ବରଟା ନୁହେଁ, ମାମା ମୁଁ ଜିତିଗଲି, ଫାର୍ଷ୍ଟ ପ୍ରାଇଜ ହେଲା, ତାହେଲେ ରେଡି କର। ସେ ତାଙ୍କ ଆଡୁ ପୁରା ମତେ କହିଲେ, କହିଲେ ବାବୁକୁ ପଠେଇବୁନି, ମୁଁ ମୋର ଯାଇ ମୁଁ ମୋର ନେଇକି ଯିବି କାଲି 26 ଜାନୁଆରୀ, ମୁଁ ମୋର ସବୁ ବ୍ୟାଚ୍ ବେଲ୍ଟ ଯାହା ନେବା କଥା ମୁଁ ସବୁ ପତାକା ଫତାକା ନେଇକି ଯିବି, ଫ୍ଲାଗ ହେରିକା। ଯାଇଥିଲି ଦୋକାନକୁ ଆଣିବା ପାଇଁ ଚୁଙ୍ଗୁଡ଼ି, କହିଲେ ଯା ରେ ତୁ ଗଲୁ, ତୁ ଡେରି କରନା, ତୁ ଯା। ବିସ୍କୁଟ ଆଉ କଣ ହବ? ଘରେ ପୁରା ବିସ୍କୁଟ ଥୁଆ ହେଇଛି, ଖାଉନୁ। ଆଲମାରିରେ ମିକ୍ସଚର ଥୁଆ ହେଇଛି ଘରେ ଦି ପ୍ରକାର, ତାକୁ ଖାଉନୁ। ଖାଲି ଦୋକାନରେ ବୋହିକି ଆଣିଲି ତ ମାଗଣା। ଫେର ବହୁତ ଖରାପ ପିଲା। ବିସ୍କୁଟ ତୁ ଖାଉନୁ ଘରେ ଆଲମାରିରେ ବିସ୍କୁଟ, ମୁଢି, ମିକ୍ସଚର, ଚୁଡ଼ା ଭଜା ଘରେ ସବୁ ଅଛି। ଖାଲି ଦୋକାନରୁ ବୋହିକି ଆଣିବା କଥା ଖାଲି ଚିନ୍ତା କରୁଛି। ନାଇଁ, ତୁ ସେଟା ଖାଇବୁନୁ। ବାବୁ ବହୁତ ଭାରି ଟେନସନ ଲାଗୁଛି। ଗୋଟେ ପିଲା ନର୍ମାଲ ବିସ୍କୁଟ ଖାଇବନି, ଖାଲି କହୁଛି କ୍ରିମ୍ ବିସ୍କୁଟ। ମାନେ ମିଠା ତାକୁ ଦେଇଦବ କିଲେ ଚିନି, ସେ ପିଲା ଖାଇଦବ। ମିଶ୍ରି କିଲେ ଦଉନ, ସେ ଖାଇଦବ। ଏମିତି ମିଠା ଖାଇବା ପିଲା। ଆରେ ଘରେ ସବୁ ପ୍ରକାର ବିସ୍କୁଟ ଥୁଆ ହେଇଛି, ମେରିଗୋଲ୍ଡ ବିସ୍କୁଟ ଥୁଆ ହେଇଛି, ଟାଇଗର ଥୁଆ ହେଇଛି, ସେ ଆଉ ଗୋଟେ କ'ଣ ଜିରା ଭଳିଆ ବିସ୍କୁଟ ସିଏ ଥୁଆ ହେଇଛି, ତାକୁ ଖା। ମୁଢ଼ି ଅଛି, ମିକ୍ସଚର ଅଛି, ସବୁ ଅଛି ଘରେ, ଖା। ଆପଣମାନେ ଦେଖୁଥିବେ, ମୁଁ ସବୁ ଜିନିଷ ଘରେ ଆଭେଲେବୁଲ୍ ରଖିବି। ହଁ, ଖାଇବ ସେ ଯଦି ଥରେ, ହଁ, ବ୍ରେଡ୍ ଜାମ୍ ବି ଅଛି, ଖା। ଥରେ ଯଦି ସେ ଜିନିଷ ଖାଇଲେ ଆଉ ଖାଇବିନି। ଖାଲି କହୁଛି ଦୋକାନରୁ ସେଇ କ୍ରିମ୍ ବିସ୍କୁଟ, ସେଇ ହାପି ହାପି, ସେ ଚାପି ଚାପି, ସେଇଗୁଡ଼ାକ ଆଣିକି ଖାଇବି। ଦୋକାନରୁ ବୋହିକି ଆଣିବ ମାଗଣା? ଏମିତି ତିନିଟା ପିଲା ତିନିଥର ଗଲାବେଳକୁ ଦିନକୁ ଜଣକେ 30-40 ଟଙ୍କା ଖର୍ଚ୍ଚ କରିବ, କେତେ ଟଙ୍କା ଦିନକୁ ଆଉ ଲାଭ ହବ? ଦୋକାନ ଲାଭ ହବ? ତମେ ତ ଖାଇଦେବ ତ। ତାର କୁହନ୍ତୁନି, ଏରା ମୁଁ ଜଗୁ ଜଗୁ ଆମ ବେଳ ପଳଉଛି କେତେ ବି। ତଥାପି ଗୋଳିଆ ମାରିକି ପଳେଇକି ସାହେବ ଶେଖର ଦିନକୁ ଦିଟା ତିନିଟା କୁରକୁରି, ସେ ଫୁଟି ଫୁଟି ସେ ସବୁ ପିଇଦେବେ। ମୁଁ ନଥିଲା ବେଳେ ପଳେଇବେ ଲୁଚିକି। ଭାଇନା କେବେ ମନା କରିବେନି, ସିଏ ତାଙ୍କର ତାଙ୍କର ହିସାବ ପତ୍ର ନାହିଁ, ସେ ଦେଇଦେବେ। ମୁଁ କିନ୍ତୁ ଜଗିବି। କଣ ଏତେ ଦରକାର? ମୁଁ ତ ସବୁ ଜିନିଷ ଆଣିକି ଥୋଉଛି, ପୁଣି ଡବଲ ଖର୍ଚ୍ଚ କରାଉଛି ଆହୁରି। ଆଣିଲୁ ମିକ୍ସଚର, ଆଣିଲୁ ମୁଢ଼ି ଖାଇବୁ? ନ ଭଲ ଲାଗିଲେ ନାହିଁ, ଭଲ ଲାଗିବାକୁ ପଡିବ। ଘର ଭଲ ଲାଗିବାକୁ ପଡିବ। ଯଦି ଘରେ କିଛି ନଥାନ୍ତା ହଁ ଆଣେ, ସବୁ ଥୁଆ ହେଇଛି। ସେଠି ଚିଙ୍ଗୁଡ଼ି ତରକାରୀ କରିସାରିଲା ପରେ ଏଇଠି ଦି ଜାଗା ବସିଛୁ। ଆକ୍ଚୁଆଲି ଗୋଟେ ବହୁତ ହି ସୁନ୍ଦର କାମ କରିବୁ ଆମେ 8ଟା 8ରେ। ତାପରେ ମୁଁ ମେହେନ୍ଦି ମୋତେ ନା ମେହେନ୍ଦି ଯେତେବେଳେ କରେ, ମୋତେ ୟେଲୋ କଲର୍ ନେଲ୍ ପଲିସ୍ ଲଗାଇବା ପାଇଁ ବହୁତ ଭଲ ଲାଗେ। ଗୋଟେ ୟେଲୋ କଲର୍ ନେଲ୍ ପଲିସ୍, ବହୁତ ଦାମୀ ନେଲ୍ ପଲିସ୍ଟା ଆଣିଥିଲି, ଯେଉଁଟା ଶେଖର ପୁରା ସାଙ୍ଗେ ସାଙ୍ଗେ ଆଣିଛି, ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା। କୁଆଡ଼େ ଗୋଟେ ଯାଉଥିଲି, ଭାଙ୍ଗିଦେଲା। ତାପରେ କାଲି ୟେଲୋ କଲର୍ ନେଲ୍ ପଲିସ୍ଟା କିଣିକି ଆଣିଛି। ଦେଖନ୍ତୁ କେମିତି ଦେଖାଯାଉଛି ମୋ ହାତକୁ। ତ ଟିକେ ଲଗେଇଦେଲି, କାମ ସରିଗଲା, ତାକୁ ଟିକେ ଲଗେଇଦେଲି। ମୁଁ ଚାହେଁ ମୋ ହାତରୁ ମେହେନ୍ଦି ଜମା ଲିଭିବନି। ମୁଁ ଅଳତା ଲଗେଇଲେ ମୁଁ ପାଦ ଧୋଇବିନି। ଆଉ ଏବେ ତ ଯେଉଁ ମେହେନ୍ଦି ବାଜୁଛି ସଟାସ୍ କିନା ହେଇଯାଉଛି ଯେ ମୁଁ ତ ପ୍ରତି ଛାଡ଼ିବ, ଏଇଟା ଛାଡ଼ିବ ମାନେ ଆହୁରି ପୁଣି ଗୋଟେ ଷ୍ଟେଜ୍ କରିବି ମେହେନ୍ଦି। ମାନେ ଦେଖିବେ ଆପଣମାନେ, 2025ରେ ମୋ ହାତରୁ କେବେ ବି ମେହେନ୍ଦି ଲିଭିବନି। ଏନି ମୋମେଣ୍ଟରେ ମୋ ହାତରେ ମେହେନ୍ଦି ଥିବ, ଆପଣମାନେ ଖାଲି ହାତଟା ସବୁବେଳେ ଦେଖୁଥିବେ ମୋର। ଭଲ ଲାଗୁଛି ନା?
ମେହେନ୍ଦି କଲା ହାତ ସୁନ୍ଦର।
ନଖ ଭଲ ଲାଗୁଛି ନା? ନଖ ତ ଅଷ୍ଟମ କ୍ଲାସ୍ରୁ ରଖିଛି, ଆଉ ପିଟି ସାର୍ଙ୍କୁ ଲୁଚେଇକି ରଖିଛି। ପିଟି ସାର୍ ପିଟି ପକାନ୍ତି। ନଖ ରଖିବା କ'ଣ ସହଜ କାମ? ଟିକେ ରହିବା ଦରକାର ନା। ତମ ଶଳାଙ୍କର ଚେମେଟିଆ ଚେମେଟିଆ ଆଙ୍ଗୁଠି, ନଖ କୁଆଡ଼େ ରହିବ?
ମୋର ଦେଖୁଛି ପୁରା ଫ୍ରି ଫାଙ୍କ ଆଙ୍ଗୁଠି, ପୁରା ଘୁମରିଆ ଘୁମରିଆ ଆଙ୍ଗୁଠି ମୋର।
ତୋର ଲମ୍ବା ଲମ୍ବା ଆଙ୍ଗୁଠି।
ଲମ୍ବା ନୁହଁ, ବାକି ମୋଟା ମୋଟା ଆଙ୍ଗୁଠି। କେତେ ଟାଇମ୍ ହେଲା ଦେଖି। ଆଜି ଗୋଟେ ବହୁତ ବଢ଼ିଆ ଦିନ, 25 ତାରିଖ। ଆଜି ବହୁତ ବଢ଼ିଆ ଦିନ। ହଁ, 7 ହେଲା।
ତଳେ ତଳେ
ଠିଆ ହେଇଗଲ, ଠିଆ ହେଇଗଲ, ଠିଆ ହେଇକି ଦେଖ ଦେଖ। ରହ ବାବୁ, ଠିଆ ଟିକେ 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 ଟିକେ। 8 ହେଲା ମାନେ ଷ୍ଟାର୍ଟିଂ ଉପରକୁ ଗଲେ ଆଖି ବୁଜିବ। ହାତ
ହେଇନି, ହେଇନି, ହବ। କେତେ ସମୟ ଲାଗିବ?
ମିନିଟ୍ଟା ଥିବ। ଆଲୋ, କଣ 8?
8 ହେଲା।
ଇୟା, 8ଟା 8ରେ।
ମୁଁ ପଢି ଯାଇଥିଲି।
ତ ଆପଣମାନେ ଭାବିବେ ଏଇଟା କ'ଣ ଥିଲା। ଆଜି ଆକ୍ଚୁଆଲି 25 ତାରିଖ ଥିଲା। 8ଟା 8ରେ ଆଜି ସବୁ ପ୍ଲାନେଟ୍ ଗୋଟେ ମିନିଟ୍ ପାଇଁ, କେତେ ସେକେଣ୍ଡ ପାଇଁ ପୁରା ପଜିଟିଭ୍ ହେଇଯିବେ। ତ ସେଥିପାଇଁ ଆମମାନଙ୍କୁ ଆମର ଯିଏ ଆଷ୍ଟ୍ରୋଲୋଜର ଅଛନ୍ତି, ତ ମୁଁ ତାଙ୍କ ନାଁ ତ କହିବିନି ବିଲକୁଲ, ତ ସିଏ କହିଥିଲେ 8ଟା 8ରେ, ପୁରା ସନ୍ଧ୍ୟା 8ଟା 8ରେ ଯାଇକି ଆକାଶକୁ ଅନେଇକି ଆଖି ମୁଜିକି ନିଜର କିଛି ଗୋଟେ ୱିଶ୍ ମାଗିବ ଆଉ ସେଇଟାକୁ ପଜିଟିଭଲି ମାଗିବ, ତାକି ଯେମିତି ସେ ତମର ସବୁ ଫୁଲଫିଲ୍ ହେଇଯାଇଛି। ତ କିଛି ଦିନ ଭିତରେ ତମର ସେଟା ଫୁଲଫିଲ୍ ହବ। ସେଥିପାଇଁ ମାନେ ସମସ୍ତେ ଅଗଣାକୁ ପଳେଇ ପୁରା ଏକାଠି, କାହିଁକିନା ଆମେ ଦ୍ୱିପହର କଥା ହେଇଥିଲୁ ସମସ୍ତେ 8ଟା 8ରେ ଯେମିତି ଏକାଠି ହେଇକି ଠିଆ ହବା। ତ ଫାଇନାଲି ଆମେ ମାଗିନେଲୁ।